ନୀଳଗିରି ବାଲାଜୀ ହନୁମାନ ମନ୍ଦିର ପରିସରରେ ଦେବୋତ୍ତର ବିଭାଗର ବିନା ଅନୁମତିରେ ପୁରୁଣା ମନ୍ଦିର ଭାଙ୍ଗି ନୂତନ ମନ୍ଦିର କରିବା ଏବଂ କିଛି ପ୍ରଭାବଶାଳୀ ବ୍ୟକ୍ତି ବ୍ୟବସାୟିକ ଫାଇଦା ନେବା ସହିତ ଠାକୁର ଜମିରେ ଦି ମହଲା କୋଠା ନିର୍ମାଣ କରିବା ନେଇ ସ୍ଥାନୀୟ ଦୋକାନୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଏନେଇ ଦେବୋତ୍ତର ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତରୁ ସ୍ପଷ୍ଟ ହୋଇଥିଲା, ଠାକୁରଙ୍କର ସମ୍ପତ୍ତି ଖାତା ନମ୍ବର 129/1ରେ ରହିଥିଲା, କିନ୍ତୁ ସେହି ସମ୍ପତ୍ତିରେ ରହିଥିବା ଗୃହକୁ ପରିତ୍ୟକ୍ତ ଦର୍ଶାଇ 2022 ମସିହାରେ ଚଞ୍ଚକତା କରି ଖାତା ନମ୍ବର 129 କରି ମଠଟି ବିପଦପୂର୍ଣ୍ଣ ଦର୍ଶାଇ ପୂର୍ତ୍ତ ବିଭାଗର ନିର୍ଦ୍ଦେଶରେ ଭାଙ୍ଗି ଦିଆଯାଇଥିଲା ଏବଂ ପୂର୍ତ୍ତ ବିଭାଗ ଫାଇଲରେ ଥିବା ଖାତା ନମ୍ବରଟି ହାରାମଣି ସାହୁଙ୍କ ନାଁରେ ଥିବା ଦେଖାଯାଇଥିଲା। 2004-5 ମସିହାରୁ ଟ୍ରଷ୍ଟ ବୋର୍ଡ କାର୍ଯ୍ୟକ୍ଷମ ନଥିବା ସତ୍ତ୍ୱେ ଦେବୋତ୍ତର ବିଭାଗର ବିନା ଅନୁମତିରେ ଦି ମହଲା କୋଠା ନିର୍ମାଣ କରିଥିବାରୁ 5 ଜଣ ପୂର୍ବତନ ମ୍ୟାନେଜିଂ ଟ୍ରଷ୍ଟି ସଦସ୍ୟଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ନିଲମ୍ବନ ସଦସ୍ୟଙ୍କ ମଧ୍ୟରେ ରହିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ହେମନ୍ତ କୁମାର ସାହୁ, ସଞ୍ଜୟ ପତି, ସଞ୍ଜୀବ କୁମାର ମହାପାତ୍ର, ପୀତାମ୍ବର ପାତ୍ର। ଏହାକୁ ନେଇ ନୀଳଗିରି ଦୋକାନୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ନୀଳଗିରିବାସୀ ଯାହାକୁ ପଚାରିବେ, ଅନ୍ୟାୟ ବିରୋଧରେ ଯେଉଁ ସ୍ୱର ଉତ୍ତୋଳନ ହେଇଥିଲା, ତାହା ଆଜି ଗୋଟେ ନୂତନ ରୂପାନ୍ତରରେ ରୂପାନ୍ତରିତ ହେଇଛି। ଯେଉଁ ମୁଷ୍ଟିମେୟ ଲୋକ ଏଠି ଠାକୁର ସମ୍ପତ୍ତିକୁ ଅକ୍ତିଆର କରି ଏଠି ନିଜର ରାଜ ଚଲାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ, ତାର ପର୍ଦ୍ଦାଫାଶ ହେଇଛି। ଆଣ୍ଡାମାନଙ୍କ ଚିଠି ଆସିବା ଦ୍ୱାରା ସମଗ୍ର ନୀଳଗିରିବାସୀ, ଆମେ ମଧ୍ୟ, ଏଠିକାର ଅଧିବାସୀ ମଧ୍ୟ, ଦୋକାନୀ ଭାଇ ମଧ୍ୟ ଅନେକ ଆନନ୍ଦିତ ହୋଇଛନ୍ତି। ସେହି ଆନନ୍ଦ ଉତ୍ସବରେ ଆଜି ହୋମଯଜ୍ଞ ମଧ୍ୟ ହୋଇଛି। ଇଏ ହେଉଛି କମିଶନର ସଞ୍ଜୟ ସାରଙ୍କର ବିଜୟ, ଇଏ ହେଉଛି ନୀଳଗିରି ଜନସାଧାରଣଙ୍କର ବିଜୟ।
ବହୁତ ଆଜ୍ଞା ଏଠି ଅନ୍ୟାୟରେ ଘର ନିର୍ମାଣ ହେଇଥିଲା। ଯେଉଁମାନେ ଦୋକାନ ଥିଲେ ସେମାନେ ପାଇନାହାନ୍ତି, କିନ୍ତୁ ଯାହା ହଉ ବହୁତ ଭଲର କଥା ଯେ କି ଆଜି ଆମର ଯେଉଁ ରାୟଟା ଆଜି ଆସିଛି, ବହୁତ ସ୍ୱାଗତ ଯୋଗ୍ୟ ଆଉ ନୀଳଗିରିବାସୀ ଏଥିରେ ଉପକୃତ ହେବେ ଆଜ୍ଞା। ବହୁତ ଖୁସି, ଆମେ ଯାହା ଚାହୁଁଥିଲୁ ସେୟା ହିଁ ହେଲା। ଯାହା ହଉ ଏତେ ଦିନର ପ୍ରତୀକ୍ଷା ପରେ ଆଜିକି ବର୍ଷେ ଦେଢ଼ ବର୍ଷର ପ୍ରତୀକ୍ଷା ପରେ ଯେଉଁ ରାୟଟା ଆସିଛି, ଆମେ ବହୁତ ଖୁସି।